ୱାର୍ଲଡ ସାଇକେଲ ଡେରେ ପ୍ରଥମେ ମୋର ଯେଉଁମାନେ ସାଇକ୍ଲିଷ୍ଟ ଆଜି ଏଠିକି ଆସିଛନ୍ତି, ଯେଉଁମାନେ ସାଇକେଲକୁ ଭଲ ପାଆନ୍ତି, ଯେଉଁମାନେ ସାଇକେଲ ଚଲାଉଛନ୍ତି, ସେମାନଙ୍କୁ ମୋ ତରଫରୁ ତ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ମୁଁ ଜଣେଇବି।
So again, I request to welcome on the dais
ମୁଁ ବି ଆସିଛି ଆଜି two encourage ଆମର ଯେଉଁମାନେ ଆଜି ସାଇକେଲ ଏଇଠି ଚଲେଇବେ, ତାଙ୍କ ସାଙ୍ଗରେ ବି ମୁଁ ଯିବି cycle ନେଇକିରି।
Shri Siddhant Mohapatra sir, the former member of parliament, actor and anchor of recent reality show Dadagiri.
ବାକି cycle ବିଷୟରେ ଏତିକି କହିବି ଯେ ଆମେ ସାଇକେଲକୁ କହୁ ସୁନ ଗାଡ଼ି କହିକି ଆମେ କହୁ।
Would you, sir, please come up the dais and occupy a chair?
Show ସେ ଗାଡ଼ି ଚଲେଇବା ଦ୍ୱାରା ଆପଣଙ୍କ ଦେହରେ ଯେଉଁ ଅଳିଆ ଆବର୍ଜନା ଅଛି, ଯାହା ବି ଅଛି, ସେ ବି ଶୂନ ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ପରିବେଶର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଦେଶର ଅର୍ଥନୀତିର ସ୍ୱାସ୍ଥ୍ୟ ବି ଭଲ ରହିବ ସାଇକେଲ ଚଲେଇବା ଦ୍ୱାରା।
And request Manager Operation of Bhubaneswar Smart City, Mr. Amitabh Mohanty sir, would you please come up the dais and occupy a chair? And of course, the another guest of the day, the DID winner of season 2, Rajasmita Kara.
ସୋ ମୁଁ ଚାହିଁବି ଯେ ୟଙ୍ଗଷ୍ଟର୍ସ ମାନଙ୍କର ଆଜି ଗୋଟେ ଫ୍ୟାସନ୍ ହେଇଛି ସାଇକେଲ ଚଲେଇବା, so let it be continue. ସେ ଫ୍ୟାସନ୍ଟା ସେମିତି ଥାଉ, ସେମାନେ ଚଲାନ୍ତୁ ଏବଂ ନିଜସ୍ୱ ଜୀବନରେ ବି ତାକୁ ସେ ଫ୍ୟାସନ୍କୁ integrate କରିକି ବେଶୀରୁ ବେଶୀ ସମୟ ଆମେ ଯେମିତି ସାଇକେଲ ଉପରେ ବିତେଇ ପାରିବା, ମୋର ପ୍ରତ୍ୟେକଟି କାମ ଯେମିତି ମୁଁ ସାଇକେଲ ଦ୍ୱାରା କରିବି, ସେ ବିଷୟରେ ଆମେ ଆଉ ପାଦେ ଆଗକୁ ଯାଇକି ଚିନ୍ତା କରିବା।
The first thing,
ମୁଁ ଏତିକି ମୋର ରିକ୍ୱେଷ୍ଟ ରହିବ ଆଣ୍ଡ I wish again କି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆଜିକାର ସାଇକେଲ ଡେରେ। ସବୁଠୁ ବେଶୀ ଖୁସି ତ ମୁଁ ଅଛି ୟା ଭିତରେ।
this is the initiative of Ministry House.
ଦେଖନ୍ତୁ, ସବୁ ଦୃଷ୍ଟିରୁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଆମେ ସମସ୍ତେ ଦେଖିପାରୁଛେ, ବୁଝିପାରୁଛୁ। ୟା ସହିତ ମୋତେ ମନେ ଅଛି, ଯେତେବେଳେ ଆମେ ଛୋଟ ଥିଲୁ, ସେ ସମୟରେ ଯେଉଁଠି ବି ଯାଉଥିଲୁ, 10-15 କିଲୋମିଟର ଭିତରେ ଆମେ ସାଇକେଲରେ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ସେ ଟ୍ରେଣ୍ଡଟା ବର୍ତ୍ତମାନ ସ୍ଲୋଲି ଚେଞ୍ଜ ହେଇଛି। ବର୍ତ୍ତମାନ ବାଇକ୍ ହେଲା ୟା କାର୍ରେ ଆମେ ଅଭ୍ୟାସଟା ହେଇଯାଇଛି। କିନ୍ତୁ ସାଇକେଲ ଆମ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍, ବହୁତ ବେନିଫିଟ୍ ଦେଇଥାଏ, ଯେଉଁଟାକି ଆମେ ଭୁଲି ଯାଉଛୁ। ଯେଉଁଟାକି ଯେତେ ବି ଦେଖନ୍ତୁ, 30-40 ବର୍ଷ ତଳରେ ଯେତେ ବି ଲୋକମାନଙ୍କୁ ଦେଖିବେ, ବହୁତ ଫିଟ୍ ଥିଲେ ସେ ସମୟରେ। କିନ୍ତୁ ବର୍ତ୍ତମାନ ବାଇକ୍ ଏବଂ କାର୍ ଦ୍ୱାରା ଗୋଟେ ଆମକୁ ସମସ୍ତଙ୍କ ପାଇଁ ଇକୋନୋମିକ୍ସ ଦୃଷ୍ଟିରୁ ଦେଖିବା, ତେଲ ଦର ବି ବଢ଼ୁଛି, ତା ସହିତ ଏନଭାରମେଣ୍ଟର ଗ୍ଲୋବାଲ ୱାର୍ମିଂ ବି ଆପଣ ବଢ଼ି ବଢ଼ି ଚାଲିଛି। ତ ଏସବୁରେ ବି କିଛି ମାତ୍ରାରେ ନିଶ୍ଚୟ କମିବାରେ ସହଯୋଗ କରିବ। ଆଜି ୱାର୍ଲଡ ସାଇକେଲ ଡେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ନିଜର ଜୀବନର ଗୋଟେ ପାର୍ଟ ସାଇକେଲ ଗୋଟେ ପାର୍ଟ କରିକି ରଖନ୍ତୁ। ଆମକୁ ଆପଣ ସମସ୍ତଙ୍କୁ ନିଶ୍ଚୟ ଏଇଟା ବେନିଫିଟ୍ ଦେବ।
ସାଇକେଲ ଗୋଟେ ବିକଳ୍ପ କହିପାରିବା।
ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସାଇକେଲ ଗୋଟେ ବିକଳ୍ପ ହେବା କଥା। ସ୍ପୋର୍ଟସ୍ ବି ଆମ ଜୀବନର ଗୋଟେ ବିକଳ୍ପ ହେବା କଥା, ଫିଟ୍ ରହିବା ପାଇଁ, ସମାଜକୁ ଫିଟ୍ କରିବା ପାଇଁ। ଏବଂ ଭୁବନେଶ୍ୱର ଗୋଟେ ମୁଁ ଭୁବନେଶ୍ୱର ସାଇକେଲ ଚଳାଇବା ପାଇଁ ବହୁତ ଉପଯୋଗୀ ଏବଂ ମୋତେ ଇଣ୍ଡିଆରେ ନମ୍ବର 1। ଯେଭଳି ଭାବରେ ଏଠି ସାଇକେଲ ପାଥ୍ କରାହେଇଛି, ଯେଭଳି ଭାବରେ କେତେ ଗୁଡ଼ିଏ ଜାଗାରେ ସାଇକେଲ ଷ୍ଟେସନ ସବୁ ରଖିଛି ବିଏମସି ଦ୍ୱାରା, ସ୍ମାର୍ଟ ସିଟି ଦ୍ୱାରା। ସୋ ଏଇଟା ଆମ ସମସ୍ତଙ୍କୁ ନେବାର ଅଛି ଏବଂ ଫିଟ୍ ରହିବାର ଅଛି।